ଲାୟନ୍ସ କ୍ଲବ୍ ମେମ୍ବର, ଲୋଟସ୍ର ମେମ୍ବର। ଆଜି ଆମର 10 ବର୍ଷ ହେଲା ଲାୟନ୍ସ କ୍ଲବ୍ ୟୁଥ୍ ପ୍ରୋଗ୍ରାମ୍। ଯେହେତୁ ଆମେ ୟୁଥ୍ ମାନଙ୍କୁ ପ୍ରମୋଟ୍ କରୁଛୁ, 14 ବର୍ଷ ହେଲା ଏ ପ୍ରୋଗ୍ରାମ୍ ଚାଲୁଛି। ଫାର୍ଷ୍ଟ ହେଉଛି ସେମିଫାଇନାଲ୍ ଥିଲା, ଏବେ ଫାଇନାଲ୍ ରାଉଣ୍ଡରେ ପିଲାମାନଙ୍କର ଯେଉଁ ପ୍ରତିଭାକୁ ଆମେ ଆଗକୁ ଆଣିବା ପାଇଁ ଏ ପ୍ରୋଗ୍ରାମଟା ସବୁଦିନ ଆମେ ପ୍ରାୟ ସବୁ ବର୍ଷ ହୁଏ।
କେବଳ ପିଲାମାନଙ୍କ ପାଇଁ ଆଜି କରୁଛନ୍ତି ନା ଆଉ କିଛି ଅଲଗା ବି କରିବା ବି ଯୋଜନା ଅଛି? ବଡ଼ ପିଲା ଯୋଉ ମୁଁ କହିଲି।
ନାଇଁ, ଛୋଟ ମାନେ ପିଲା ଅପ୍ ଟୁ କ୍ଲାସ୍ 12th ପର୍ଯ୍ୟନ୍ତ।
ତାମାନେ ସେ ବି ବଡ଼ ବି ଅଛନ୍ତି।
Thank you.
Lion Monalisa Parida. ମୁଁ lion Monalisa Parida, secretary of Lions Club Bhubaneswar Lotus. ଆମର ଆକ୍ଚୁଆଲି ୟୁଥ୍ ଏମ୍ପାୱାରମେଣ୍ଟ ବୋଲି ଗୋଟେ ପ୍ରୋଗ୍ରାମ୍ ହୁଏ। ସେ ପ୍ରୋଗ୍ରାମରେ ଆମେ ପିଲାଙ୍କୁ ନୋଟିସ୍ ଦେଉ ସବୁ ସ୍କୁଲ ଆଉ ଏଇ ଯେଉଁ ଛୋଟ ଛୋଟ ଜୁନିୟର ସ୍କୁଲ ଆଉ ଇଏ ପ୍ରେ ସ୍କୁଲ, ସବୁ ସ୍କୁଲ ପିଲାଙ୍କୁ ସବୁ ନୋଟିସ୍ ଦିଆ ହୁଏ ଆଉ ସେ ପିଲା ସେମାନେ ଆସନ୍ତି ଏଠିକି। ଆଜ୍ଞା, ସିଲେକ୍ସନ୍ କରି ଆଣିକି ଆସୁ।
ଆପଣଙ୍କର ଜଜ୍ ବସିଛନ୍ତି ସିଲେକ୍ସନ୍ କରିବା ପାଇଁ, ସେ ଜଜ୍ ମାନଙ୍କୁ ଆପଣ କେଉଁଠୁ ଆଣିଲେ?
ସାର୍, ସବୁ ତ ରିନାଉଣ୍ଡ ନେମ୍ ସବୁ ଆପଣ ତ ଜାଣିଛନ୍ତି, ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଆମେ ବାଛି ବାଛି ଜଜ୍କୁ ଆଣିଛୁ, ଯେମିତି ଭଲରେ ସିଲେକ୍ଟ ହୁଅ ଆଉ ସେ ପିଲା ଆଗକୁ ଯାଇକରି ଇଣ୍ଡିଆନ୍ ଆଇଡ଼ଲ୍ ହଉ, କିଛି ପ୍ରଫେସନାଲ୍ କୋର୍ସ କରନ୍ତୁ ଏ ବିଷୟରେ।
Chairperson, Lions idol.
ଆଜି ଏ ଯେଉଁ ଲାୟନ୍ସ କିଡ୍ସ କ୍ଲବ
ହଁ, କିଡ୍ସର ନାହିଁ, ଏଇଟା ଆମର ପ୍ରତିବର୍ଷ ଏଠି ଆଜିକି 14 ବର୍ଷ ହେଲାଣି। ଆମେ ଏଇ ପିଲାମାନଙ୍କର ଗୋଟେ ପ୍ରତିଯୋଗିତା ପ୍ରତିବର୍ଷ ନଭେମ୍ବର ମାସରେ ଆମେ କରୁ। ଯେହେତୁ ଏଥର ମାନେ ଆମକୁ ମିଳିଲାନି, ଜାଗା ମିଳିଲାନି ସବୁ, ସେଥିଲାଗି ଆମେ ଟିକେ ଲେଟ୍ ହେଇକି ଜାନୁଆରୀ ହେଲା। ଏଇଟା ଆମର ଗୋଟେ ହେଉଛି ଆମର ଯେଉଁ ଲାୟନ୍ସ କ୍ଲବରେ ଗୋଟେ ଅଛି ଆମର ସର୍ଚ୍ଚ ଫର୍ the talent. ସେଇଥିପାଇଁ ଆମେ କେବେ ହେଲେ ବଡ଼ ପିଲାଙ୍କୁ ନେଉନି, କାହିଁକିନା ଦେ ଆର୍ ପ୍ରଫେସନାଲ୍। ଆମେ ଛୋଟ ପିଲାଙ୍କୁ ନେଉ, ଯେହେତୁ କି ସେମାନେ ଆଗକୁ ଆଗେଇ ଆସିବେ ଆଉ ଭଲରେ ଗୋଟେ ମାନେ ପ୍ରତିଷ୍ଠିତ ହେବେ। ଆମର ଆଜି 14 ବର୍ଷ ଭିତରେ ବହୁତ ପିଲା ବହୁତ ଭଲ ଷ୍ଟେଜ୍ର ବି ପରଫର୍ମାନ୍ସ ଦେଉଛନ୍ତି ଆଉ ଇଣ୍ଡିଆନ୍ ଆଇଡ଼ଲ୍ରେ ବି ସେମାନେ ଯୋଗଦାନ କରିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ରୋଟାରୀ ପରିକି ଆପଣଙ୍କର ବି ଭଲ
ହଁ, ଆମର ଲାୟନ୍ସ ଇଣ୍ଟରନ୍ୟାସନାଲ୍ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍। ଆମେମାନେ ବହୁତ କାମ କରୁଛୁ। ଆମର ମେନ୍ ଗୋଲ୍ ହେଲା ପାଞ୍ଚଟା। ଆମର ପ୍ରଥମ ହେଲା ଯେ ସାଇଟ୍ ଫାର୍ଷ୍ଟ, ଯେଉଁ ଲୋକମାନଙ୍କର ଆଖିର ମୋତିଆବିନ୍ଦୁ ହେଇଥାଏ କି ଆଉ କିଛି ପ୍ରୋବ୍ଲେମ୍ ହେଇଥାଏ, ଆମେ ତାଙ୍କୁ ଆଣିକି ଆମର ଲାୟନ୍ସ କ୍ଲବ୍ର ହସ୍ପିଟାଲ ଅଛି, ସେଇଠି ଆମେ ତାଙ୍କର ଅପରେସନ୍ ମାଗଣାରେ କରୁ। ଦ୍ୱିତୀୟ ହେଲା ଆମର ଫିଡ୍ ଦ ହଙ୍ଗର, ଯେଉଁ ଲୋକମାନେ ଖାଇବାକୁ ପାଉନାହାନ୍ତି ସେମାନଙ୍କୁ ଖାଇବା ଦିଆହେଉଛି। ପ୍ଲସ୍ ଆମର ଆନିମାଲ୍ସ, ଯେଉଁମାନେ ରାସ୍ତାରେ ଗାଈ ଗୋରୁ କୁକୁର ଏମାନେ ସବୁ ବୁଲୁଛନ୍ତି, ସେମାନେ ଆମେ ତାଙ୍କୁ ବି ଖାଇବାକୁ ଦେଉଛୁ। ଥର୍ଡ଼ରେ ହେଲା ଏନଭାରମେଣ୍ଟ, ଗଛ ଲଗାଉଛୁ। ଯେହେତୁ ଆମର ଏଇଟା ଗ୍ଲୋବାଲ୍ ଚାଲିଛି, ଆମେ ଯେତେ ପାରେ ସେତେ ଆମେ ଗଛ ଲଗାଉ। ଆମର ଷ୍ଟାର୍ଟିଂ ହେଉଛି ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବହୁତ ଗଛ ଲଗାଉ। ଆଉ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁ, ଘରେ ଘରେ ବାପା ମା ପିଲାମାନଙ୍କୁ ନିଜ ନିଜ ବାର୍ଥଡ଼େରେ ଫ୍ଲାଟ୍ରେ ଗୋଟେ ଗୋଟେ କୁଣ୍ଡରେ ଗଛ ଲଗେଇକି ତାଙ୍କ ନାଁ ଲେଖି ତାଙ୍କୁ ଭଲକରି ଯତ୍ନ ନେଲେ ସେ ଭାବିବେ ଯେ ଆମେ ଆମର କେୟାର ନେଉଛୁ। ଆଉ ତୃତୀୟ ହେଲା ଆମର ହେଉଛି ଚାଇଲ୍ଡ କ୍ୟାନ୍ସର, ମାନେ can cure, child cancer can cure। ମାନେ ଆମେ ସେଇ ଛୋଟ ପିଲା ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ତାଙ୍କର ଆମେ ସେବା କରୁଛୁ। ତାଙ୍କର ଯାହା ଟ୍ରିଟମେଣ୍ଟ ଫିଟମେଣ୍ଟ ଆମେ ସବୁ କରୁଛୁ। ତାଙ୍କ ଯେଉଁ ପୌଷ୍ଟିକ ଖାଦ୍ୟ ସେଇଟା ବି ଆମେ ଦେଉଛୁ। ତାପରେ talent for search for the talent, ଆମେ ଏଇଟା ଡ୍ରଇଂ କମ୍ପିଟିସନ୍ କରୁଛୁ, ଇଏ ଆମର ଡିବେଟ୍ କମ୍ପିଟିସନ୍ କରୁଛୁ, ସଙ୍ଗ୍ କମ୍ପିଟିସନ୍ କରୁଛୁ ଆଉ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ସବୁ ଛୋଟ ଆମ ସ୍କୁଲ ଲେବୁଲରେ ଆମେ କରୁଛୁ। ଆଉ ପିଲାମାନେ ବି ବହୁତ ଖୁସି ହେଉଛନ୍ତି। ବର୍ଷ ହେଲା ମାନେ ଆମକୁ ଚାହାନ୍ତି ଯେ ମ୍ୟାଡ଼ାମ୍, ଆମେ କେବେ କରିବା। ଆଉ ତାପରେ ଆମେ ଏଇ ଯେଉଁ ଡ୍ରଇଂ କମ୍ପିଟିସନ୍ ହେରିକା ଆମେ ମେଘାଶ୍ୱର, ଆମର ଯେଉଁ ଭାସ୍କରେଶ୍ୱର ମନ୍ଦିର ଖୋଲା ପଡ଼ିଆରେ ପିଲାମାନଙ୍କୁ ନେଇକି ପ୍ରତିବର୍ଷ ଡିସେମ୍ବର ମାସର ଫାର୍ଷ୍ଟ ୱିକ୍ରେ ଆମେ କରୁଛୁ। ଆଜିକି ପ୍ରାୟ 14 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି ଆଣ୍ଡ ଆମେ ବହୁତ ଖୁସି, ପିଲାମାନେ ଆ ଦେହରେ ଉପକୃତ ହେଉଛନ୍ତି। ଆମକୁ ସାଟିସ୍ଫାଏଡ଼, ପିଲାମାନେ ଖୁସି ହେଲେ ଆମେମାନେ ବି ଖୁସି।